ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବନେଇବି ଚିକେନ୍ ଦମ୍ ବିରିୟାନୀ। ଏଠି ମୁଁ ଚିକେନ୍ ବନେଇବା ପାଇଁ 500 ଗ୍ରାମ ଚିକେନ୍ ନେଇଯାଇଛି। ଏବେ ଚିକେନ୍ଟିକୁ ମ୍ୟାରିନେଟ୍ କରିକି ରଖିଦେବି। ମ୍ୟାରିନେଟ୍ କରିକି ଯେତେ ଟାଇମ୍ ରଖିବ ସେତେ ଟାଇମ୍ ଭଲ, କାହିଁକିନା ମ୍ୟାରିନେଟ୍ କରିକି ରଖିଲେ ବି ତା ଟେଷ୍ଟଟି ବହୁତ ଭଲ ଆସିଥାଏ। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଦେନ୍ ଏଥିରେ ଅଳ୍ପ କିଛି ମୁଁ ଦହି ଆଡ଼୍ କରୁଛି। ଦେନ୍ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଦେନ୍ ଏଥିରେ ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ମୁଁ ସୋରିଷ ତେଲ ଆଡ଼୍ କରୁଛି। ଦେନ୍ ୟାକୁ ଭଲସେ ଗୋଳେଇ ଦେଉଛି। ଗୋଳେଇକି ତାକୁ ରଖିଦେବି ଏବେ। ଏବେ ୟାକୁ ଗୋଟେ ପ୍ଲେଟ୍ ଘୋଡ଼େଇକି ମୁଁ ରଖିଦେଉଛି। ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମ ଚିକେନ୍ ପାଇଁ 200 ଗ୍ରାମ ଚାଉଳ ନେଇଛି। ଏବେ ୟାକୁ ମୁଁ ଧୋଇ ଦେଉଛି। ଦେଖନ୍ତୁ, ମୁଁ ଚାଉଳଟିକୁ ଏବେ ଧୋଇକି ସେଥିରେ ପାଣି ନେଇଯାଇଛି। ଏବେ ସେଥିରେ ମୁଁ ଦେଖନ୍ତୁ କିଛି ଗୋଟା ମସଲା ରଖିଛି। ଗୋଟେ ସେ ଫୁଲ, ଗୋଟେ ଜାବିତ୍ରୀ, ଦୁଇଟି ଅଳେଇଚ, ଗୋଲମରିଚ ଏବଂ ଲବଙ୍ଗ, ଗୋଟେ ତେଜପତ୍ର। ଏବେ ସବୁକୁ ଏଥିରେ ଆଡ଼୍ କରିଦେଉଛି। ଦେନ୍ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି ଏଥିରେ। ଦେନ୍ ରିଫାଇନ୍ ତେଲ 1ରୁ ଦେଢ଼ ଚାମଚ ପାଖାପାଖି ଦେବେ, କାହିଁକିନା ରିଫାଇନ୍ ତେଲ ଦେବା ଦ୍ୱାରା ଚାଉଳଟି ଯୋଡ଼ି ନଥାଏ, ପୁରା ଠିକ୍ଠାକ୍ ରହିଥାଏ। ଏବେ ୟାକୁ ମୁଁ ଗ୍ୟାସ୍ ଲଗେଇକି ବସେଇ ଦେଉଛି ଗୋଟେ ପ୍ଲେଟ୍ ଘୋଡ଼େଇକି। ଏବେ ଭାତଟିର କଭର୍ ଖୋଲିକି ଦେଖିବା ଭାତଟି ହେଇଗଲା କି ନାହିଁ। ହେଇନାହିଁ, ଆଉ ଟିକିଏ ହେବ ଭାତଟି। ଦେନ୍ ୟାକୁ ଗଡ଼େଇ ଦେବି। ଏବେ ଭାତ ହେଇଯାଇଛି, ମୁଁ ଏବେ ତାକୁ ଗଡ଼େଇ ଦେବି। ଗ୍ୟାସ୍ଟିକୁ ବନ୍ଦ କରିଦେଲି। ଦେନ୍ ମୁଁ ଏଠି ଗୋଟେ କରେଇ ବସେଇଲି। କରେଇ ବି ତାତିଗଲାଣି। ଏଥିରେ ମୁଁ ତେଲ କିଛି ଆଡ଼୍ କରୁଛି। ପିଆଜଟିକୁ ଭାଜିବା ଏବେ। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏଥିରେ ପିଆଜ ଯେଉଁ କାଟିକି ରଖିଛି ତାକୁ ଆଡ଼୍ କରିବି। ପିଆଜ ଗୁଡ଼ିକ ଭାଜିଗଲା ପରେ ଅଧା ମୁଁ କାଢ଼ି ରଖିବି ବିରିୟାନୀର ଉପରେ ଦେବା ପାଇଁ। ଦେନ୍ ଆଉ ଯାହା ସବୁ ରହିବ ଅଧା, ତାକୁ ସେ ବିରିୟାନୀ ଯେଉଁ କରାଯିବ ସେଇ ଚିକେନ୍ ସାଙ୍ଗରେ ଦେବି ମୁଁ। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି, ଦେଲେ ପିଆଜଟି ଜଲ୍ଦି ହେଇଯିବ। ଦେଖନ୍ତୁ, ଆମର ପିଆଜ ବହୁତ ସୁନ୍ଦର ଭାବରେ ହେଇଗଲାଣି। ଏବେ ଏଥିରୁ ମୁଁ ଅଧା କାଢ଼ି ନେବି ଆଉ ଅଧା ଏଥିରେ ରହିବ, ମସଲା କରିବି। ଏତିକି ମୁଁ ଉପରେ ଯେଉଁ ଦମ୍ ଦେବା ବେଳେ ପକାଇବି, ଏତିକି କାଢ଼ି ନେଇଯାଉଛି ଆଉ ଏତିକି ଏଥିରେ ଥାଉ ମସଲା କରିବା ପାଇଁ। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ମୁଁ ଯେଉଁ ଟମାଟୋକୁ ବି କାଟିକି ଯେଉଁ ରଖିଛି ତାକୁ ବି ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ସବୁ ପ୍ରକାର ମସଲା ଆଡ଼୍ କରିଦେବି। ହଳଦୀ ଦେଉଛି ହାଫ୍ ଚାମଚ, ଦେନ୍ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ 1 ଚାମଚ, ଏଠି ମୁଁ ଅଳ୍ପ ଟିକେ ବ୍ଲାକ୍ ପେପର ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ 1 ଚାମଚ ଦେଉଛି। ଦେନ୍ ଏଥିରେ ଅଳ୍ପ ଟିକେ ଚିକେନ୍ ମସଲା ପକାଉଛି। ଦେନ୍ ବିରିୟାନୀ ମସଲା ଅଳ୍ପ ଟିକେ ପକାଉଛି। 1 ଚାମଚ ଗରମ ମସଲା। ଏବେ ଏସବୁକୁ ଗୋଳେଇ ଦେବା ଭଲସେ। ଦେନ୍ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ସିମ୍ କରିକି ମୁଁ ଘୋଡ଼େଇ ଦେବି। ଦେନ୍ ଟମାଟୋ ଯେଉଁ ଅଛି ସେଟା ବି ସିଝିଯିବ, ମସଲା ବି ବହୁତ ଭଲ ଭାବରେ ହେଇଯିବ। ଦେନ୍ ମୁଁ ଏଇ ମସଲା କଷିଲା ବେଳେ ହିଁ ଅଳ୍ପ ଟିକେ ପୁଦିନା ପତ୍ର ଏବଂ ଧନିଆ ପତ୍ର କିଛି ମୁଁ ଏଥିରେ ଦେଇଦେଉଛି। ଏବେ ୟାକୁ ଗୋଟେ ପ୍ଲେଟ୍ ମୁଁ ଘୋଡ଼େଇ ଦେଉଛି, ସିମ୍ ଗ୍ୟାସ୍ କରିକି ୟାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ଏ 2 ମିନିଟ୍ ହେଇଗଲାନି। ଏବେ ୟାର କଭର୍ ଖୋଲି ଦେଖିବା ମସଲାଟି ହେଇଯାଇଛି କି ନାହିଁ। ଦେଖନ୍ତୁ, ମସଲାଟି ବହୁତ ସୁନ୍ଦର ହେଇଗଲାନି। ଏବେ ଏଥିରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଛି, ଏବେ ଏଥିରେ ତାକୁ ଏଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିଥିବେ ଏବେ। ଦେନ୍ ପରେ ସିମ୍ କରିକି ପୁଣି କଭର୍ ଘୋଡ଼େଇକି ୟାକୁ ରଖିଦେବେ। ଦେନ୍ ୟାକୁ ମୁଁ କଭର୍ ଘୋଡ଼େଇକି ପୁଣି ଗ୍ୟାସ୍ ସିମ୍ କରିକି ବସେଇ ଦେଉଛି, ନହେଲେ ଚିକେନଟି ସିଝିବନି। ଏବେ ଦେଖନ୍ତୁ, ଚିକେନଟି ଏଠି ଫୁଟୁଛି। ଏବେ ତା'ର ଆଇଁଷ ପାଣି ସବୁ ବାହାରିଲାନି। ଯେତେ ପର୍ଯ୍ୟନ୍ତ ଆଇଁଷ ପାଣି ନ ମରିଛି, ୟାକୁ ସେମିତି ସିମ୍ କରିକି ୟାକୁ ବସେଇ ରଖିଥିବେ ଗ୍ୟାସ୍ରେ। ପୁଣି ମୁଁ ତାକୁ କଭର୍ କରିଦେଉଛି, କାହିଁକିନା ଚିକେନ୍ ସିଝି ନାହିଁ। ଏବେ ଦେଖନ୍ତୁ, ଚିକେନଟି ପୁରା ହେଇଯାଇଛି। ଏବେ ମୁଁ ତାକୁ ଦମ୍ ଦେବା ପାଇଁ ସଜେଇକି ବସେଇଦେବି ଭାତ ଆଉ ଚିକେନକୁ। ଦେଖନ୍ତୁ କେମିତି ସଜଉଛି ଦମ୍ ଦେବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପତିଲା ନେଇଯାଇଛି। ସେଥିରେ ଫାଷ୍ଟ ତଳେ ଅଳ୍ପ ଭାତ ଦେବି। ଦେନ୍ ଏଥିରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ବି ଅଳ୍ପ ଟିକେ ଆଡ଼୍ କରିବି। ଦେନ୍ ଅଧା ଚିକେନ୍ ଯେଉଁ କରିକି ରଖିଛି ତାକୁ ଆଡ଼୍ କରିବି ଏଠି। ଦେନ୍ ପୁଣି ମୁଁ ଭାତ ଅଳ୍ପ ଦେବି। ଦେନ୍ ପୁଣି ମୁଁ ଚିକେନ୍ ଦେବି। ଯେଉଁ ଚିକେନ୍ ଯେଉଁ ସବୁ ଅଛି ତାକୁ ଏବେ ସବୁ ଦେଇଦେବି। ଦେନ୍ ଆଉ ଯେଉଁ ଯାହା ଭାତ ଅଛି ସବୁ ଏଥିରେ ଆଡ଼୍ କରିଦେବି। ଦେନ୍ ଯେଉଁ ପିଆଜକୁ ଭାଜିକି ରଖିଛି ତାକୁ ଆଡ଼୍ କରିବି। ଦେନ୍ ଧନିଆ ପତ୍ର ଆଉ ଯେଉଁ ପୁଦିନା ଅଛି ତାକୁ।
ଦେନ୍ ସେ ଯେଉଁ କଢ଼ା ଥିଲା, ସେଇଥିରେ ଅଣ୍ଡା ଦୁଇଟାକୁ ଟିକେ ନାଡ଼ି ଆଣିକି ଏଥିରେ ମୁଁ ଦେଇଦେଉଛି। ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ 2ଟା ଅଣ୍ଡା ଦେଇଛି। ଆପଣ ଯେତିକି ଜଣ ଖାଇବେ ସେତିକିଟା ଅଣ୍ଡା ଦେବେ। ଆଉ ଏଠି ଗୋଟେ ଛୋଟ ଗିନା ନେଇଯାଉଛି। ଏଥିରେ ଏଇ ଲିକ୍ୱିଡ଼ଟା ଦେଲେ ବହୁତ ବାସ୍ନା ବହୁତ ସୁନ୍ଦର ଆସିଥାଏ, ଫ୍ଲେଭର୍ ପୁରା ବିରିୟାନୀ ଟାଇପ୍ର ବି ଆସିଥାଏ। ଏତିକି ଟିକେ ଦେଉଛି। ଦେନ୍ ଏଥିରେ ମୁଁ ଅଳ୍ପ ଟିକେ କଲର୍ ମିଶାଉଛି। ଦେନ୍ ଏଥିରେ ଅଳ୍ପ ପାଣି ଦେଇକି ୟାକୁ ଭଲସେ ଗୋଳାଇ ଦେବା। ଆପଣ ମଧ୍ୟ ଏ କଲର୍କୁ କ୍ଷୀର ସହିତ ବି ଗୋଳେଇକି ଦେଇପାରିବେ। ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ଦେନ୍ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇକି ମୁଁ ୟାକୁ ଦମ୍ ଦେବା ପାଇଁ ବସେଇ ଦେଉଛି। ଦେଖନ୍ତୁ, ମୁଁ ଏଇ କରେଇଟି ନେଇ ଗ୍ୟାସଟିକୁ ଅନ୍ କରୁଛି। ଦେଖନ୍ତୁ, ଏଇ କରେଇଟି ନେଇଯାଇଛି ମୁଁ, ଏଥିରେ କିଛି ପାଣି ଦେଇଦେଇଛି। ଦେଖନ୍ତୁ, ଏସବୁକୁ ଯେଉଁ ସଜେଇକି ରଖିଥିଲି ତାକୁ ଏଇଥିରେ ମୁଁ ଏବେ ବସେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖିଥିବେ। ୟା ଉପରେ ମୁଁ ଗୋଟେ ପଥର ଦେଇଦେଉଛି। ଦେଖିପାରୁଥିବେ କେମିତି ମୁଁ ଦମ୍ ଦେବା ପାଇଁ ବସେଇଲି। ଆପଣ ଏମିତି ବସେଇବେ, ନହେଲେ ଡାଇରେକ୍ଟ ବି ବସେଇ ପାରିବେ, ନହେଲେ ଗୋଟେ ତାୱାରେ ପାଣି ଦେଇକି ସେମିତି ବି ବସେଇ ପାରିବେ। ଆପଣଙ୍କୁ ଯେଉଁଟା ବି ସୁବିଧା, ଆପଣ ସେମିତି ବସେଇବେ। ଆଉ ଏବେ ମୁଁ ଗ୍ୟାସଟିକୁ ସିମ୍ କରିଦେଉଛି। ଦେନ୍ ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
କିନ୍ତୁ ୟାର କଭର୍ ଖୋଲି ଦେଖିବା। ଆରେ ବାପରେ, ଏତେ ସୁନ୍ଦର ଦେଖାଯାଉଛି! ମୋତେ ତ ପୁରା ଲୋଭ ହେଇଯାଉଛି ଦେଖିକି। ଖାଇଲା ପରେ ଜଣାପଡ଼ିବ କେତେ ସୁନ୍ଦର ଟେଷ୍ଟ ହେଇଛି। ଏତେ ଦେଖା ତ ଯାଉଛି ବହୁତ ସୁନ୍ଦର। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କୁହନ୍ତୁ କେମିତି କ'ଣ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭାତ ବି ମୁଁ ପ୍ଲେଟ୍ରେ ବାଢ଼ିଛି।